ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ 80,000 ବେଳେ ଦିଅନ୍ତୁ।
ତାମାନେ ଗଡ଼ିଛି କେତେ ଭାଇ?
ଗାଡ଼ି 14,000 କିଲୋମିଟର ମାତ୍ର।
ମାତ୍ର? କେତେ ଟଙ୍କା EMI ଧରିବେ ଭାଇ, ଯଦି ଦେଇ ଦେଉଛେ 1.5 ଲକ୍ଷ ଖଣ୍ଡେ?
1.5 ଲକ୍ଷ ଦେଲେ EMI ଧରି ଚାଲନ୍ତୁ, 9,000 ଭଳିଆ EMI ଧରି ଚାଲନ୍ତୁ।
8-9 ହଜାର ଭିତରେ।
8-9 ହଜାର ଧରି ଚାଲନ୍ତୁ, ହେଇଯିବ। ସିଏନଜିରେ ଆପଣ ପାଇଯିବେ 30 ଭଳିଆ ମାଇଲେଜ୍ ପାଇବେ। 2022 ଲାଷ୍ଟର ଗାଡ଼ି, ମାନେ 23 କହିଲି, ହଁ, 22 ଲାଷ୍ଟ।
22 last।
ଡିଜେଲ ମାଇଲେଜ୍ ଆପଣଙ୍କୁ 24 ଭଳିଆ ଦେବ।
24 ଭଳିଆ ମାଇଲେଜ।
24 ଭଳିଆ ମାଇଲେଜ୍।
କ'ଣ ସବୁ ଗାଡ଼ିରେ ଭାଇ କରିକି ଦେଉଛନ୍ତି ଡେଲିଭରି?
ଗାଡ଼ି ଡେଲିଭରି ଟାଇମ୍ରେ ଆମେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରାଉଛୁ, ଅଏଲ୍ ଫିଲ୍ଟର, ପ୍ଲସ୍ ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍ ଯାହା ବି ନଥିବ, ସେଟା ଆମେ କରେଇକି ଏଠୁ ଦେବା।
Bolero top model.
Bolero top model.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛି ଆପଣମାନଙ୍କ ପାଇଁ ଶିବାଂଶୀ ମୋଟର୍ସର କଲେକ୍ସନ୍। ଆପଣମାନେ ଆଜି ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ବଛା ବଛା କଲେକ୍ସନ୍, ଯେଉଁଟା ଡିମାଣ୍ଡିଂ ହେଇଗଲା ଆପଣଙ୍କର ସୁଇଫ୍ଟ ହେଇଗଲା, ଫୋର୍ଡର ଇକୋସ୍ପୋର୍ଟ, ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଫୋର୍ଡର ଇକୋସ୍ପୋର୍ଟ ରହିବ ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର କ୍ରେଟା ରହିବ ପୁରା ନୂଆ ସେପ୍ରେ, ତା ସାଙ୍ଗରେ Honda City fifth generation sunroof, commercial ଡାଲା ଗାଡ଼ି ଇକୋ ଆପଣମାନଙ୍କ ପାଇଁ ରହିବ, ଆମେଜ୍ ରହିବ, ସିଟି ରହିବ, ସବୁର କଲେକ୍ସନ୍ ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭଲ ଡିଲ୍ ଗୋଟେ ଆପଣ ମିସ୍ କରିଯାଇ ପାରନ୍ତି। ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଦେଇଦେବୁ ଆମେ ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ଯଦି କହିବା ଶିବାଂଶୀ ମୋଟର୍ସ ବାଟ କ'ଣ ରହିବ ଭାଇ?
ପୁରୀ ବାଇପାସ୍ ଆପଣ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କଲା ପରେ ପାଣ୍ଡରା ଛକ ଫାଷ୍ଟ ପଡ଼ିବ, ତାପରେ କେଶୁରା ଛକ। କେଶୁରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର, ତା ସାଇଡ଼୍ରେ ରହିବ ICICI bank.
ICICI ବ୍ୟାଙ୍କର ଜଷ୍ଟ ସାଇଡ଼୍ରେ ନାଇଁ?
ତା ସାଇଡ଼୍ରେ।
ଆଜ୍ଞା, ଆଉ ଆମର ଗୁଗୁଲ୍ ମ୍ୟାପ୍ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ ଅପଡେଟ୍ ଅଛି। ଆପଣ ଚାହିଁଲେ ଶିବାଂଶୀ ମୋଟର ଗୁଗୁଲ୍ ସାଇଟ୍କି ଯାଇ ମାରି ଚେକ୍ କରିକି ଆସିକି ପହଞ୍ଚି ପାରିବେ।
ଆସିକି ପହଞ୍ଚି ପାରିବେ। ଆଜ୍ଞା, ଆଉ ଆମର ତାହେଲେ ଷ୍ଟକ୍ ଆଜି ଭାଇ କେତେ ଟଙ୍କାରୁ ଆରମ୍ଭ ହେଉଛି?
ଷ୍ଟକ୍ ଆଜି 2 ଲକ୍ଷ 80ରୁ ଆରମ୍ଭ, ଅପ୍ ଟୁ 13-15 ଲକ୍ଷ 50 ପର୍ଯ୍ୟନ୍ତ ଅଛି।
15-50 ପର୍ଯ୍ୟନ୍ତ ଅଛି। ତାହେଲେ ଷ୍ଟକ୍ ଉପରକୁ ଆସିବା।
ଷ୍ଟକ୍ ଅଛି।
ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଗୋଟେ ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଗୋଟେ ବଢ଼ିଆ ପିକଅପ୍ ଖୋଜୁଛନ୍ତି, ବୋଲେରୋ ପିକଅପ୍ ଅଛି ଆପଣମାନଙ୍କ ପାଇଁ। କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 2021 ମସିହାର ଗାଡ଼ି, 1.7 ଏକ୍ସଟ୍ରା ଲଙ୍ଗରେ ରହିବ ଗାଡ଼ି।
1.7 ଏକ୍ସଟ୍ରା।
ଏକ୍ସଟ୍ରା ଲଙ୍ଗ, ଯେଉଁଟାକି ପିକଅପ୍ର ସବୁଠାରୁ ବଡ଼ ବଡ଼ ଡାଲା ରହିବ।
ବଡ଼ ଡାଲା, ନାଇଁ?
ବଡ଼ ଡାଲା ରହିବ। ଗାଡ଼ି ଆପଣଙ୍କୁ 2021 ମସିହାର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିଯାଉଛି 7,90,000।
790।
With negotiable.
Urea ବାଲା ରହିବ ନୁହଁ?
ନାଇଁ, ବିନା ୟୁରିଆ ଅଛି।
ବିନା ୟୁରିଆ।
ବିନା ୟୁରିଆ।
790।
790।
790 ଅଛି, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଉ ଆମର
ରନିଂ 70,000 କିଲୋମିଟର ରନିଂ ଅଛି ଗାଡ଼ିର।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଚକା ଫକା ତ ନୂଆ ଅଛି ନୁହଁ?
ସବୁ ଗାଡ଼ିର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗାଡ଼ିର ଓକେ ଅଛି।
ପେପର ଫେପର ସବୁ ରେଡ଼ି?
ପେପର ପତ୍ର ଯାହା ବି ଫେଲୁଅର୍ ଅଛି, ସେଟା ଆମେ କରେଇକି ଦେବା କଷ୍ଟ।
କରେଇକି ଦେବା।
କରେଇକି ଦେବା।
ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ, ଆମର ପିକଅପ୍ର ବି ଡିପି କେତେ ଟଙ୍କା ଲାଗିବ?
ଡିପି 2ରୁ 2.5 ଭିତରେ ଡିପି ଲାଗିବ।
ହେଇଯିବ?
2ରୁ 2.5 ଲାଗିଲେ ହେଇଯିବ।
ନେକ୍ସଟ ଦେଖିବା ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଫୋର୍ଡର ଇକୋସ୍ପୋର୍ଟ, ହ୍ୱାଇଟ୍ କଲର୍ ଅଛି। କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଥିଲା ସେତେବେଳେ। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା 2020 ମସିହାର ଇକୋ ସ୍ପୋର୍ଟସ୍ ରହିବ, ଟିଟାନିୟମ୍ ପ୍ଲସ୍ ରହିବ ଗାଡ଼ି।
2020।
2020 ଗାଡ଼ି ପ୍ଲସ୍ ପୁରା ଲାଷ୍ଟ ଲଟ୍।
last lot ନୁହଁ?
ଗାଡ଼ି ଆପଣଙ୍କୁ ଡିଜେଲ ଭର୍ସନରେ ଗାଡ଼ି ରହିବ।
କୋଉ ଇୟର ଥିଲା ଭାଇ?
ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 6,90,000। ଗାଡ଼ି ରନିଂ 69,000 kilometre running.
Titanium?
Titanium plus.
Titanium plus.
Fully loaded ଗାଡ଼ି।
ଆଜ୍ଞା, ଫିଚର ତ ଲୋଡେଡ୍ ରହିବ ନାଇଁ?
ଫିଚର୍ସ ଲୋଡେଡ୍।
ଆଉ ଫୋର୍ଡ ଗାଡ଼ି ଆପଣ ଜାଣିଛନ୍ତି, ଡିଜେଲ
ଆଦେହରେ ଆପଣ ସନରୁଫ୍ ପାଇଯାଉଛନ୍ତି, ଅଟୋ ଭେଣ୍ଟିଲେଟର ପାଇଯାଉଛନ୍ତି, ପ୍ରୋଜେକ୍ଟର ହେଡ଼ଲାଇଟ୍ ପାଇଯାଉଛନ୍ତି। ଏଥିରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଫିଚର୍ସ ଆଦେହରେ ଲୋଡେଡ୍ ରହିବ।
ସବୁ feature ରହିବ। ସେତେବେଳେ ଟପ୍ ମଡ଼େଲ ଏଇଟା ଆସୁଥିଲା ଟାଇଟାନିୟମ୍। ଆପଣ ଆସିକି ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ଶିବାଂଶୀ ମୋଟରରେ। ଯେଉଁ ଭାଇମାନେ ଫୋର୍ଡ ଲଭର ଖୋଜୁଛନ୍ତି ଗୋଟେ ବେଷ୍ଟ ମଡ଼େଲର, ମାନେ ଉଞ୍ଚା ଇୟର ନେଇକି ଆରାମସେ 5 ବର୍ଷ ହେଲାଣି, ମାନେ ଆଉ 10 ବର୍ଷ ରଖିଲା ଭଳିଆ ମାଇଣ୍ଡ ସେଟ୍ କରିକି ଅଛନ୍ତି, ଗୋଟେ ଫୋର୍ଡର ଇକୋସ୍ପୋର୍ଟ ଖୋଜୁଛନ୍ତି ମାର୍କେଟରେ, ସେଇଟା ପୁଣି ଡିଜେଲ ଇଞ୍ଜିନ୍, ଏଇଟାକୁ ଆପଣ ଆରାମସେ କନସିଡର କରିପାରିବେ। ପୁରା ଚିକଣ କଣ୍ଡିସନରେ ଅଛି। ରେଟ୍ ବି କେତେ?
6,90,000।
690।
690।
ଓକେ, 2 ଲକ୍ଷ ଭଳିଆ ଡିପି ଲାଗିବ ବୋଧେ ନୁହଁ?
ହଁ, 1.5ରୁ 2 ଭଳିଆ ହେଲେ ହେଇଯିବ।
ଲାଗିଯିବ। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ କଲର୍ ଅପସନ୍ ରହିବ।
ଏଇଟା ଆପଣଙ୍କୁ ରହିବ 2018 ମସିହାର ଗାଡ଼ି ରହିବ।
ଗାଡ଼ି ଅଟୋମେଟିକ୍ରେ ଗାଡ଼ି ରହିବ।
Automatic?
ZXI automatic, ଯେଉଁଟାକି push button Start ରହିବ, ମିରର ଆପଣଙ୍କୁ Auto fold mirror ରହିବ।
ZXI automatic. Auto fold mirror.
ଗାଡ଼ି ବ୍ରାଣ୍ଡ ନ୍ୟୁ ଟାୟାର ସବୁ ଅଛି ଗାଡ଼ିର। ଗାଡ଼ି ଆପଣ ମାନେ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଆଉ ଆମର ପେଟ୍ରୋଲ ଅଟୋମେଟିକ୍ର ମାଇଲେଜ କେତେ?
ପେଟ୍ରୋଲ ଅଟୋମେଟିକ୍ ମାଇଲେଜ ଆପଣଙ୍କୁ ସେଇ 17ରୁ 18।
17 18?
17 18।
17 18 ମାଇଲେଜ ଦେଇଦେବ। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି।
ଫାଷ୍ଟ ଓନର ବି ଗାଡ଼ି ଅଛି।
ସିଙ୍ଗଲ ଓନର ନୁହଁ?
ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ଅଛି 62,000 କିଲୋମିଟର।
62,000 ଚାଲିଛି। 62,000 ଭଳିଆ ଚାଲିଛି। ଗାଡ଼ିର କଲର୍ ତ ଦେଖୁଛନ୍ତି। ସିଙ୍ଗଲ ଓନରରେ ଆପଣ ନେଇପାରିବେ ଗାଡ଼ିଟିକୁ। ଫାଇନାନ୍ସ ଭାଇ କେତେ ଦିନ ହେଇଯାଉଛି?
ଫାଇନାନ୍ସ 100 କିଲୋମିଟର ଅନ୍ଦର ଭିତରେ ରହିଲେ ଆଉ ଫାଇନାନ୍ସ ହେଇଯାଉଛି 3 ଦିନ ଭିତରେ ଯଦି ହଁ, 3 ୱାର୍କିଂ ଡେଜ୍ରେ ହେଇଯାଉଛି।
Working days।
ଯଦି 100 କିଲୋମିଟର ପରେ ରହୁଛି, ତାହେଲେ ଆପଣଙ୍କୁ ସେଇ 5 ଦିନ।
ସପ୍ତାହ ଧରି ଆଉ। 5 ଦିନ ଭିତରେ ହେଇଯାଉଛି।
5 ଦିନ ଧରିକି ଚାଲ।
ଆଜ୍ଞା, ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ, ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ଟୁର୍ ଏସ୍ ମଡେଲ ଅଛି ଆପଣମାନଙ୍କ ପାଇଁ। ଭାଇ, CNG ନା ଡିଜେଲ ନା ପେଟ୍ରୋଲ, କ'ଣ ଅଛି ଏଇଟା?
ଏଇଟା Desire tour petrol with CNG ରହିବ।
Petrol CNG।
2021 ମସିହା ଗାଡ଼ି ରହିବ। ଆପଣଙ୍କୁ ଏ ପ୍ରାଇସ୍ 2021 ଲାଷ୍ଟର, ମାନେ 22ର ଗାଡ଼ି ଆପଣ କହିଲେ ବି
ଚଳିବ।
ଚଳିବ, କାରଣ ଆପଣ ଏଥିରେ ପେଟ୍ରୋଲ CNG ପାଉଛନ୍ତି। ଆପଣ ପେଟ୍ରୋଲରେ 18ରୁ 20 ମାଇଲେଜ ପାଇବେ, ପ୍ଲସ୍ ଆପଣଙ୍କୁ ଡିଜେଲରେ ଯେଉଁ ସିଏନ୍ଜିରେ ଆପଣ ପାଇଯିବେ 30 ଭଳିଆ ମାଇଲେଜ ପାଇବେ।
30 ଭଳିଆ ମାଇଲେଜ।
30 ଭଳିଆ ମାଇଲେଜ ପାଇବେ। ଗାଡ଼ିର 5 ଲକ୍ଷ 80, ୱିଥ୍ ନେଗୋସିଏବଲ୍ ଆପଣଙ୍କୁ ପ୍ରାଇସ୍ ହିସାବରେ।
ମାଣିଆ କେତେ? 580?
580।
କେତେ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ହବ?
1.5 ଲକ୍ଷ ଦିଅନ୍ତୁ, ହେଇଯିବ।
ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ଏମିତି ଦେଇଦେଲେ ଆଜ୍ଞା, ମାନେ ଲକ୍ଷେ ଟଙ୍କା ଏବଭ ଟିକେ ଡିପି ଲାଗିବ ଆଉ ନୁହଁ?
ଦେଇଦିଅନ୍ତୁ, ହେଇଯିବ। ଲକ୍ଷ ଲକ୍ଷ ଟଙ୍କା ହେବ।
ଆଜ୍ଞା, ହ୍ୱାଇଟ୍ କଲର୍ ଅଛି ଗାଡ଼ି, CNG model ଅଛି। ମାଇଲେଜ କେତେ, 20 25 ଧରିବା ନା କେତେ ନା 30?
ମାଇଲେଜ ସିଏନ୍ଜିରେ ଆପଣଙ୍କୁ 30 ମାଇଲେଜ ଧରନ୍ତୁ। ଆଉ ପେଟ୍ରୋଲରେ 20 ଭଳିଆ, 18ରୁ 20 ମାଇଲେଜ ଧରି ଚାଲନ୍ତୁ।
ନେକ୍ସଟ ଦେଖିବା, ହୋଣ୍ଡା ଆମେଜ୍ ଅଛି ଆପଣମାନଙ୍କ ପାଇଁ। ଏସ୍ ମଡେଲ ବୋଧେ ଅଛି ଏଇଟା।
ହଁ, ଏସ୍ ମଡ଼େଲ ଅଛି, 2019ର ଗାଡ଼ି ଅଛି, ଡିଜେଲ ଭର୍ସନରେ ଗାଡ଼ି, ପ୍ରାଇଭେଟ୍ ଗାଡ଼ି, ଗାଡ଼ି ଫାଷ୍ଟ ଓନରରେ ଅଛି।
Private
ଗାଡ଼ି ମାଇଲେଜ ଆପଣଙ୍କୁ ସେଇ 24 ଭଳିଆ ମାଇଲେଜ ଆସିବ। ଗାଡ଼ି ଗାଡ଼ି ଗଡ଼ିଛି 66,000।
ଗଡ଼ିଥିଲା କେତେ? ଫାଷ୍ଟ ଓନର ଏବେ?
ଫାଷ୍ଟ ଓନରରେ ଗାଡ଼ି।
କେତେ ଟଙ୍କା ବାହାର କଲେ ଏଇଟା ନେବେ?
ଗାଡ଼ି ୟାକୁ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ଦିଅନ୍ତୁ।
କେତେ ରଖିଛନ୍ତି?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା।
କରିଦେବା। ରେଟ୍ କେତେ ଅଛି ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ, ରେଟ୍ ଅଛି 5,40,000।
540?
540।
540 ଅଛି। ଆସନ୍ତୁ, ନେଗୋସିଏସନ୍ କରି ଆପଣ ନେଇପାରିବେ ରେଟ୍ରେ। ଗାଡ଼ି ଡିଜେଲ?
ଡିଜେଲ।
ଡିଜେଲ ମାଇଲେଜ 20+ ଦେବନି?
ଡିଜେଲ ମାଇଲେଜ ଆପଣଙ୍କୁ 24 ଭଳିଆ ଦେବ।
24 ଭଳିଆ ମାଇଲେଜ।
24 ଭଳିଆ ମାଇଲେଜ।
ନେକ୍ସଟ ଯେ ଦେଖିବା, ଇକୋ ଅଛି। ଭାଇମାନେ ଆସି ଅଲରେଡ଼ି ଦେଖୁଛନ୍ତି ଗାଡ଼ିଟାକୁ, ଆପଣ ବି ଆସି ଦେଖିପାରିବେ ଏମିତି। ଭାଇ, ଇକୋଟା କ'ଣ 5 ସିଟର ଏସି ନା କ'ଣ?
ଇକୋ 5 ସିଟର ଏସି, 2021 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ରହିଯାଉଛି 4,80,000।
480?
480।
4,80,000, ଫାଷ୍ଟ ଓନର ଅଛି ନା ଭାଇ?
ଫାଷ୍ଟ
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 40,000 କିଲୋମିଟର ଗାଡ଼ି ରନିଂ ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ବି ଅଛି।
ରେଡ଼ି ଟୁ ଡେଲିଭରି?
ଗାଡ଼ି ରେଡ଼ି ଟୁ ଡେଲିଭରି।
ଯଦି ଜଣେ ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇ ନେଇପାରିବେ?
ସାଙ୍ଗେ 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 ଗୋଟେ ଘଣ୍ଟା ଭିତରେ କ୍ୟାସ୍ ଦେଇ ଗାଡ଼ି ନେଇପାରିବେ।
ଆଉ ଆମର 5 ସିଟର ଏସି ନାଇଁ?
5 ସିଟର ଏସି।
ବେବି ସିଟ୍ ଲାଗିଯାଇଛି?
ହଁ, ଲାଗିଯାଇଛି। କିଏ ଯଦି ସ୍କୁଲରେ ୟୁଜ୍ କରିବା ପାଇଁ ଚାହିଁଲେ ବି ଆପଣଙ୍କୁ ସିଟେଡ଼ ଅଲରେଡ଼ି ଫିଟେଡ଼ ଅଛି। ଆପଣ ଚାହିଁଲେ ବି ସ୍କୁଲ ଫୁଲରେ ଲଗେଇକି ଗାଡ଼ି ଚଲେଇ ଇନଷ୍ଟାଣ୍ଟ ୟୁଜ୍ କରିବେ।
ଇନଷ୍ଟାଣ୍ଟରେ ୟୁଜ୍ କରିବେ ନାଇଁ?
ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ି ନାହିଁ, ଅରିଜିନାଲ ପେଣ୍ଟରେ ବି ଗାଡ଼ି ଅଛି। ଫିଜିକାଲି ଆସନ୍ତୁ, ମୁଁ କହିଲି କଷ୍ଟମର ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି।
ଆସି ଭିଜିଟ୍ କଲେ ଆପଣ ଦେଖିପାରିବେ। ହ୍ୱାଇଟ୍ କଲର୍ ଅଛି, 5 ସିଟର ଏସି। ଆଉ ଯେତେବେଳେ ଆପଣ ଆସୁଛନ୍ତି, ଚାହିଁବେ ବି ଯଦି ମେକାନିକ୍ ଆସିକି ଆପଣ ଆହୁରି ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ ଆପଣ ଚେକ୍ କରିପାରିବେ। ନେକ୍ସଟ ଦେଖିବେ, ହୋଣ୍ଡା ସିଟି ଆପଣମାନଙ୍କ ପାଇଁ, ବିନା ସନରୁଫ୍, ମାନେ ଭି ମଡେଲ।
SB ମଡେଲ ରହିବ।
SB?
SB model ରହିବ ଗାଡ଼ି, 2018ର ଗାଡ଼ି ରହୁଛି। ଗାଡ଼ିର ପ୍ରାଇସ୍ ଆସିଯାଉଛି 5,20,000 ଟଙ୍କା ପ୍ରାଇସ୍ ଆସୁଛି।
5 20।
5 20, ୱିଥ୍ ନେଗୋସିଏବୁଲ୍ ରହିବ। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ସିଟ୍ କଭର୍ ନୂଆ ଲାଗିଛି। ଗାଡ଼ିର SB model, ଆପଣଙ୍କୁ ଡିଜେଲରେ ଆପଣଙ୍କୁ 22 ଭଳିଆ ମାଇଲେଜ୍ ଆସିବ।
ଡିଜେଲ ଅଛି ନା?
ଡିଜେଲ ଭର୍ସନରେ ଅଛି।
ଆଉ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ି।
କମର୍ସିଆଲ ୟୁଜ୍ ବି କରିପାରିବେ।
ଆଜ୍ଞା, ଆଉ ଡାଉନ୍ ପେମେଣ୍ଟ ସେ ଲକ୍ଷେ 20, ଲକ୍ଷେ 30 ଦେଇଦେଲେ?
ହଁ, ଲକ୍ଷେ 20 ଭଳିଆ ଦିଅନ୍ତୁ, କରିଦେବା।
କରିଦେବା।
ଲକ୍ଷେ ଲକ୍ଷେ 20 ଭଳିଆ ଦିଅନ୍ତୁ, କରିଦେବା।
ନୂଆ ସେପ୍ରେ ଆପଣଙ୍କୁ ଦରକାର, ହୋଣ୍ଡା ସିଟି ଆଭେଲେବୁଲ୍ ଅଛି କୋଉଠି? ଶିବାଂଶୀ ମୋଟରରେ, ଫିଫ୍ଥ ଜେନେରେସନ୍। ହୋଣ୍ଡା ସିଟି।
ଏଇଟା ଫିଫ୍ଥ ଜେନେରେସନ୍।
ଜେଡେକ୍ସ।
ଏଇଟା ଫିଫ୍ଥ ଜେନେରେସନ୍ରେ ଗାଡ଼ି ରହିବ, ଜେଡେକ୍ସ ମଡ଼େଲ ଗାଡ଼ି ରହିବ। ଗାଡ଼ି ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ, 2022ର ଗାଡ଼ି ରହିବ ଆପଣଙ୍କୁ। ଏଇଟା 2022ର ଗାଡ଼ି, ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ପ୍ରାଇସ୍ ଆସିଯାଉଛି 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା। ରନିଂ କେତେ ହେଇଥିଲା ଭାଇ?
ରନିଂ ମାତ୍ର 40,000 କିଲୋମିଟର ରନିଂ ଅଛି ଗାଡ଼ି। ଡିଜେଲ ନାଇଁ, ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲ, 2022 ମସିହାର ଗାଡ଼ି।
ଆଜ୍ଞା, ଗଡ଼ିଥିଲା କେତେ ଭାଇ କହିଲେ?
ଗାଡ଼ି ଗଡ଼ିଛି 40,000 କିଲୋମିଟର।
ଷ୍ଟେପନି ୟୁଜ୍ ହେଇଛି?
ଷ୍ଟେପିନି ୟୁଜ୍ ଥରେ ନା ଦୁଇଥର ହେଇଛି ଷ୍ଟେପିନି।
ହେଇଛି ନାଇଁ?
ଆଉ ଗାଡ଼ି ଦେଖନ୍ତୁ, ହୋଣ୍ଡା ସିଟି ସନରୁଫ୍ ଅଛି, ଫିଫ୍ଥ ଜେନେରେସନ୍ ଗାଡ଼ିରେ ନେଗୋସିଏସନ୍ ବି ରେଟ୍ ହେଇଯିବ। କିନ୍ତୁ ଫିଜିକାଲି ଆସନ୍ତୁ, ନିଜେ ଆସି ଗାଡ଼ି ଦେଖିଲା ପରେ ରେଟ୍ କଟାକଟି କଥା ହୁଅନ୍ତୁ।
ଫିଜିକାଲି ଆସିଲା ପରେ ଗାଡ଼ି ଅଟୋମେଟିକ୍ ଜାଣିପାରିବେ ଗାଡ଼ି, ତାପରେ ବି ଗାଡ଼ିର କଣ୍ଡିସନ୍ କେମିତି ଅଛି, ତାପରେ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି ନା ଲାଗୁନି।
କଣ୍ଡିସନରେ ଅଛି।
ଫିଜିକାଲି ଦେଖିଲା ପରେ ଆମେ ଗୋଟେ ବସିକିରି ଯାହା ନେଗୋସିଏବଲ୍ ଆମେ କରିପାରିବୁ, ଆମ ତରଫରୁ ଆମେ ଯାହା ନେଗୋସିଏବଲ୍ କରିପାରିବୁ କରେଇଦେବୁ।
ଏଇଟା possible ହେଇପାରିବ, ନାଇଁ?
ପସିବୁଲ୍ ହେଇପାରିବ, କିନ୍ତୁ ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ତାପରେ ଆମେ ଗୋଟେ ବସି
ବସିକି କଥାବାର୍ତ୍ତା ହେବା ନାଇଁ। ନେକ୍ସଟ ଦେଖିବା, ଆଉ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଭଦ୍ରକ ଗାଡ଼ି, ଆମର ZXI plus ନାଇଁ?
ZXI plus ରହିବ, 2019 ମସିହାର ଗାଡ଼ି ରହିବ। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5 ଲକ୍ଷ 60।
560।
560 ୱିଥ୍ ନେଗୋସିଏବୁଲ୍।
କାମ କିଛି ନାହିଁ ଗାଡ଼ିରେ?
କାମ କିଛି ନାହିଁ। ଯାହା ବି କାମ କଷ୍ଟମର ଦେଖିବେ, ସେଟା କାମ ଆମେ କରେଇକି ଦେବା। ଯାହା ବି କାମ ଯାହା ବି କଷ୍ଟମର ଯାହା ଯେକୌଣସି ଜିନିଷ ଆମକୁ ଡିମାଣ୍ଡ କରିବେ କି ଏଇଟା କରିକି ଦିଅନ୍ତୁ, ଆମେ କରିକି ଦେବା।
ଚକା ଫକା ରେଡ଼ି ଅଛି? ଏଇଟା ଗାଡ଼ିରେ ଏଇଟା କମି ରହୁଛି, ସେଟା କରିକି ଦେବେ ନାଇଁ?
ସେଟା କମି ରହୁଛି, କଷ୍ଟମରଙ୍କ ଡିମାଣ୍ଡ ରହିଲେ ଆମେ ସେଟା କରିକି ଦେବା।
ଆଉ ଆମର ସିଲଭର କଲର ଦେଖିଲେ ZXI Swift ଆପଣମାନଙ୍କ ପାଇଁ ଅଛି।
ZXI plus ରହିବ ଏଇଟା।
ZXI plus.
ZXI plus ରହିବ।
ପୁରା ଟପ୍ ଅଫ୍ the ଲାଇନ୍ର ରହିବ। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଡିପି ସେ ଲକ୍ଷ ଟଙ୍କା ଦେଲେ ସପ୍ତାହ ଭିତରେ ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ। ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ 7 ଡେଜ୍ ଭିତରେ ଓନରସିପ୍ ଆମେ କରେଇ ଦେଉଛୁ, 7 ଡେଜ୍ ଭିତରେ।
ଦେଖିଲେ ସୁଇଫ୍ଟ ଅଟୋମେଟିକ୍ ଥିଲା, ଏବେ ଦେଖିଲେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି ସିଲଭର କଲର, ZXI plus ଦେଖିଲେ, ଅଟୋମେଟିକ୍ ସୁଇଫ୍ଟ ବି ଦେଖିଲେ। ଏଇଟା ଭାଇ କ'ଣ ମାନୁଆଲ?
ଏଇଟା VXI ରହିବ, VXI automatic.
ଏଇଟା ଅଟୋମେଟିକ୍?
ଇଏ ବି ଅଟୋମେଟିକ୍ ରହିବ। VXI ସେଟା ଥିଲା ZX, ଏଇଟା ଥିଲା 19ର, ସେଟା ଥିଲା 18, ଏଇଟା 19ର।
କୋଉ year ଥିଲା?
ଏଇଟା VXI ରହିବ, 5,70,000 ଟଙ୍କା ପ୍ରାଇସ୍।
570।
570। ଗାଡ଼ି ଫାଷ୍ଟ ଓନର ଗାଡ଼ି, ଗାଡ଼ି 42,000 କିଲୋମିଟର ରନିଂ ଅଛି ଗାଡ଼ିର। ୱେଲ୍ ମେଣ୍ଟେନ୍ ହେଇକି ଅଛି।
ମିଳିବ?
ସର୍ଭିସ୍ ମିଳିବ।
ଆଉ ଆମର ଗାଡ଼ି ପୁରା ରେଡ଼ି?
ଗାଡ଼ି ରେଡ଼ି ହେଇକି ଅଛି।
ଯିବ ଏଇଠୁ ଲଙ୍ଗ ଡ୍ରାଇଭ୍, ଲଙ୍ଗ ଡ୍ରାଇଭ୍?
Long drive.
କ'ଣ ସବୁ ଗାଡ଼ିରେ ଭାଇ କରିକି ଦେଉଛନ୍ତି ଡେଲିଭରି?
ଗାଡ଼ି ଡେଲିଭରି ଟାଇମ୍ରେ ଆମେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରାଉଛୁ, ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦେଉଛୁ।
ଫାଷ୍ଟ ସର୍ଭିସିଂ ଫ୍ରି?
ଫାଷ୍ଟ ସର୍ଭିସିଂ ଫ୍ରି ରହୁଛି। ଫ୍ରି ତ ଫ୍ରି କ'ଣ, ଆପଣ ତ ଫାଷ୍ଟ ସର୍ଭିସିଂ ଆମେ କରିକି ଦେଉଛୁ, ଆଉ ତାପରେ ନେକ୍ସଟ କମ୍ପ୍ଲିମେଣ୍ଟାରୀ ରହିବ।
ସେଟା complimentary ରହିବ।
ପ୍ଲସ୍ ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍ ଯାହା ବି ନଥିବ, ସେଟା ଆମେ କରିକି ଏଠୁ ଦେବା।
ପେପର ଦାୟିତ୍ୱ ଆପଣଙ୍କର?
ପେପର ଓନରସିପ୍ ଖର୍ଚ୍ଚଟା ଖାଲି ଯେଉଁମାନେ ଗାଡ଼ି ନେବେ ସେମାନଙ୍କର ଓନରସିପ୍ ଖର୍ଚ୍ଚଟା।
ଓନରସିପ୍? ସେମାନେ ବହନ
କିନ୍ତୁ ଆଉ ଯାହା ଗାଡ଼ିର ପେପର ପତ୍ର ଉପରେ ଯାହା ବି ରହିଲା, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ କି ପଲ୍ୟୁସନ୍, ଏ ଜିନିଷ ସବୁ ଆମେ କରିକି କରିକି।
ଆପଣ କରିକି ଦେଉଛନ୍ତି। ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର ଗୋଟେ ମାଫିଆ କାର୍ ଦରକାର, କ୍ରେଟା, ପୁଣି ବ୍ଲାକ୍ କଲର୍ରେ ନୂଆ ସେପ୍, ମାନେ ଏବେ ଯେଉଁଟା ଆସିଛି ତା ପ୍ରିଭିୟସ୍ ଜେନେରେସନ୍ଟା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। SX optional, top of the line ଗାଡ଼ି, ପେଟ୍ରୋଲରେ ଅଛି ନା ଡିଜେଲ ବି?
ଗାଡ଼ି ଡିଜେଲ।
ଡିଜେଲ।
2022 ଲାଷ୍ଟର ଗାଡ଼ି, ମାନେ 23 କହିଲି, ହଁ, 22 ଲାଷ୍ଟ।
22 last।
22 ଲାଷ୍ଟର ଗାଡ଼ି। ଗାଡ଼ି ରହିବ 1.6, 1.4ରେ ଗାଡ଼ି ଆପଣ ହଁ, 1.6 ରହିବ, SX optional ରହିବ ଗାଡ଼ି, ଯେଉଁଟାକି ସ୍ପେଶାଲ ଉପରେ। ଏଇଟା ହେଉଛି ବ୍ଲାକ୍ କଲର୍ ଉପରେ ଡିମାଣ୍ଡିଂ କଲର୍ ଗାଡ଼ିର କ୍ରେଟାର ଥାଏ। ଇଏ ଆମ ଆପଣଙ୍କୁ ପାନାରୋମିକ୍ ସନରୁଫ୍ ରହିବ ଗାଡ଼ି, ଆପଣଙ୍କୁ ଏୟାର ଭେଣ୍ଟିଲେସନ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ। ଗାଡ଼ିର ୱେଲ୍ କହିଲେ ବହୁତ ବଢ଼ିଆ ଅଛି।
Feature loaded।
ଗାଡ଼ି ମାତ୍ର ଚାଲିଛି 30,000 କିଲୋମିଟର। ଫିଜିକାଲି ଆସନ୍ତୁ, ଗାଡ଼ିର କଲର୍ ବି ଅରିଜିନାଲ୍ ପେଣ୍ଟରେ ଅଛି। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ଗୋଟେ ଫାଷ୍ଟ ଯିଏ ଗାଡ଼ି ଫାଷ୍ଟ ଲୁକ୍ରେ ଚଏସ୍ ହେବ କଷ୍ଟମରଙ୍କର।
First look ରେ choice ହବ, ନାଇଁ?
ଏଇଟା ଡିମାଣ୍ଡିଂ ଗାଡ଼ି ଆପଣଙ୍କୁ ରହୁଛି।
ନିହାତି।
ଏଇଟା ଆପଣ Price ଆସିଯାଉଛି 15,40,000।
Creta? 15,40,000।
40,000।
ନେଗୋସିଏସନ୍, ଫାଇନାନ୍ସ ବି ହେବ?
ନେଗୋସିଏସନ୍, ଫାଇନାନ୍ସ ଆଉ ସବୁ କିଛି ହେଇପାରିବ।
ସବୁ କିଛି ହେଇପାରିବ।
ହଁ।
ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ, ମିଟ୍ କରନ୍ତୁ, କେମିତି କ'ଣ ଗାଡ଼ି ଅଛି ଦେଖନ୍ତୁ। ଆଉ ରନିଂ କେତେ ହେଇଥିଲା ଭାଇ?
ଗାଡ଼ି ସେଟା ରନିଂ ଅଛି 30,000 କିଲୋମିଟର।
30,000 ଚାଲିଛି।
30,000।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଇଓନ୍ ଅଛି, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ ନମ୍ବର ଅଛି। ଭାଇ, କୋଉ ଇୟର?
ଏଇଟା 2016 ମସିହାର ଗାଡ଼ି। ଗାଡ଼ି ମାଗ୍ନା ପ୍ଲସ୍ରେ ରହିବ। ଗାଡ଼ି ରନିଂ ଅଛି 62,000 kilometre, 62,000 kilometre running ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିରେ ବ୍ୟାକ୍ କ୍ୟାମେରା ଲାଗିଛି, ଡିସପ୍ଲେ ଲାଗିଛି। ଆପଣ ଚାହିଁଲେ ସବୁ ଜିନିଷ କ୍ୟାମେରା ଯଦି ଦେଖେଇଦେବେ, ଡିସପ୍ଲେ, କ୍ୟାମେରା ସବୁ ଲାଗିଛି ଗାଡ଼ି।
ସବୁ ଅପଡେଟ୍ ଅଛି ନାଇଁ?
ଅପଡେଟ୍ ଉପରେ। ସିଟ୍ କଭର ଉପରେ ଆପଣ ଦେଖନ୍ତୁ, ଗାଡ଼ି ବି ୱେଲ୍ ମେଣ୍ଟେନ୍ ହେଇକି ଅଛି, ଦେଖନ୍ତୁ।
ଆଜ୍ଞା, ଆଉ ଇନିସିଆଲ ଖର୍ଚ୍ଚ କିଛି ନାହିଁ?
ଗାଡ଼ି ଇନିସିଆଲ ଗାଡ଼ିର କିଛି ଖର୍ଚ୍ଚ ନାହିଁ। ନେଲା ବେଳକୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆମେ ଦେବା, ସେଥିରେ କିଛି ଅସୁବିଧା ନାହିଁ ଆମର।
ମାଣିଆ?
ମାଣିଆ 2,70,000 ଟଙ୍କା।
ଫାଇନାଲ ଗୋଟେ ଯଦି କରିବା, 2.5 ଲକ୍ଷ ହବ?
2.5 ଲକ୍ଷ ଟଙ୍କା ହେବ।
ହବ?
ଆସନ୍ତୁ, ଆସନ୍ତୁ, କରେଇଦେବା।
2.5 ଲକ୍ଷ ଟଙ୍କାରେ ଆପଣ
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, 2.5 ଲକ୍ଷ ଟଙ୍କା ମୁଁ କରିକି ଦେବି।
ଦେବା?
ଦେବି।
ଡାଉନ୍ ପେମେଣ୍ଟ 50,000 ନା 60,000?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ 80,000 ବେଳେ ଦିଅନ୍ତୁ।
80,000 ଭଳିଆ।
80,000 ବେଳେ ଦିଅନ୍ତୁ, ହେଇଯିବ।
ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ଗାଡ଼ି ସୁଇଫ୍ଟ।
ସୁଇଫ୍ଟ ZDI model ରହିବ, 2014ର ରହିବ।
ଗାଡ଼ି ଭାଇ, କୋଉ ଇୟର? ଡିଜେଲ ଟପ୍ ମଡେଲ ନାଇଁ?
ଡିଜେଲର ଟପ୍ ମଡେଲ ରହିବ। ସେତେବେଳେ ଟପ୍ ମଡେଲ ZDI ଆସୁଥିଲା। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 3,70,000।
370।
ଡିଜେଲରେ ବି ଆପଣଙ୍କୁ ମାଇଲେଜ ଆସିଯିବ, ସେଇ 24 ଭଳିଆ ମାଇଲେଜ ପଳେଇ ଆସିବ ଗାଡ଼ିର।
370 ନାଇଁ?
370।
କୋଉ ଇୟର ଥିଲା ଭାଇ?
2014 ମସିହାର ଗାଡ଼ି।
14ର ଜେଡି ନା, ଫାଷ୍ଟ ଓନର?
ହଁ।
ଗାଡ଼ି ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି। ସେକେଣ୍ଡ ଓନର ଗାଡ଼ି।
ଗାଡ଼ି ଆସି ଆପଣ ଦେଖିପାରିବେ, ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ନେକ୍ସଟ ଦେଖିବେ ଏସ୍ କ୍ରସ୍, ଏସ୍ କ୍ରସ୍ ଡିଜେଲ। ଭାଇ, ଆଲଫା, ଜେଟା କ'ଣ ଅଛି ଏଇଟା?
ଏଇଟା ଡେଲ୍ଟା ମଡ଼େଲ ଅଛି।
ଡେଲ୍ଟା।
ଡେଲ୍ଟା ମଡ଼େଲ ଅଛି, 2016ର ଗାଡ଼ି ରହୁଛି ଏଇଟା। ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,30,000 ଟଙ୍କା ପ୍ରାଇସ୍ ଆସିଯାଉଛି।
530।
530 ୱିଥ୍ ନେଗୋସିଏବୁଲ୍ ରହିବ।
ଫାଷ୍ଟ ଓନର ବି?
ଗାଡ଼ି ହଁ, ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ଅଛି ନା?
ଗାଡ଼ି ଫାଷ୍ଟ ଓନର।
530।
530।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
16ର?
16ର।
16ର ଗାଡ଼ି ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଫାଇନାନ୍ସ 3 ବର୍ଷ ଭଳିଆ ହେବ ନା?
ଫାଇନାନ୍ସ 16ର ଗାଡ଼ି ଆପଣଙ୍କୁ 3.5 ବର୍ଷରୁ 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
କେତେ ଟଙ୍କା ଦେଇକି ଏଇଟାକୁ ନେଇପାରିବେ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 20, 1.5 ଲକ୍ଷ ଭଳିଆ ଦିଅନ୍ତୁ।
1.5 ଲକ୍ଷ ଦେଲେ ଆମର 3.5 ଭଳିଆ, 4 ଭଳିଆ ଲୋନ୍ ହେଇଯିବ ନା?
1.5 ଲକ୍ଷ ଦିଅନ୍ତୁ। ରେଷ୍ଟ ଆମାଉଣ୍ଟ ଯାହା ବି ରହିବ, ଫାଇନାନ୍ସ ହେଇଯିବ।
ହେଇଯିବ।
କରିବେ।
ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଶିବାଂଶୀ ମୋଟର୍ସ। ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି delta model S cross, cross over ଗାଡ଼ି ଗୋଟେ ଖୋଜୁଛନ୍ତି, ଏ ଗାଡ଼ି ନେଇପାରିବେ ଆରାମସେ। ଆଉ ଆମର ନେକ୍ସଟ ଯେ ଦେଖିବା, ଗୋଟେ ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ଗାଡ଼ି। ଭାଇ, କୋଉ ଇୟର ଏସ୍ପ୍ରେସୋଟା?
ଏଇଟା 2022ର ରହିବ। ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ମାତ୍ର ରନିଂ ଅଛି 14,000 କିଲୋମିଟର ଗାଡ଼ି ରନିଂ ଅଛି। ଗାଡ଼ିର ପ୍ରାଇସ୍ ଆସିଯାଉଛି 4,70,000। ଗାଡ଼ି ଫାଷ୍ଟ ଓନରରେ ଅଛି ଗାଡ଼ିର।
470?
କମ୍ପାନୀ, ହଁ, 470। କମ୍ପାନୀ ଟାୟାର ବି ଗାଡ଼ିର ଅପଡେଟ୍ ହେଇଛି, ସେଇ ଟାୟାର ହିଁ ଅଛି। ଟାୟାର ଦେଖିପାରୁଥିବେ ବି ଗାଡ଼ି କଣ୍ଡିସନ୍ କୋଉ ଟାଇପ୍ର।
ତାମାନେ ଗଡ଼ିଛି କେତେ ଭାଇ?
ଗାଡ଼ି 14,000 କିଲୋମିଟର ରନିଂ।
ମାତ୍ର?
ମାତ୍ର।
ଆଉ ଆମର ନୂଆ ଗାଡ଼ିର ବାସ୍ନା ଯାଇନି, ଆପଣ ଆସିକି ଦେଖିପାରିବେ ଗାଡ଼ିଟାକୁ। ଭିଏକ୍ସ ନାଇଁ?
VXI plus.
VXI plus.
VXI plus.
VXI plus S-Presso, ଯେଉଁ ଭାଇମାନଙ୍କର ଦରକାର, ଗାଡ଼ିଟାକୁ ଦେଖିପାରିବେ ଆସିକି। ଫାଇନାନ୍ସ ବି ହେଇଯିବ। ଫଣ୍ଡିଂ ହେଇ 4-5 ବର୍ଷ ହେଇଯିବନି?
ଫଣ୍ଡିଂ 5 ବର୍ଷ ଆରାମସେ ହେବ ସେ ଗାଡ଼ି, 2022ର ଗାଡ଼ି।
କେତେ ଟଙ୍କା ଇଏମ୍ଆଇ ଧରିବେ ଭାଇ, ଯଦି ଦେଇଦେଉଛି 1.5 ଲକ୍ଷ?
1.5 ଲକ୍ଷ ଦେଲେ ଇଏମ୍ଆଇ ଧରି ଚାଲନ୍ତୁ, 9,000 ଭଳିଆ ଇଏମ୍ଆଇ ଧରି ଚାଲନ୍ତୁ।
8-9 ହଜାର ଭିତରେ।
8-9 ହଜାର ଧରି ଚାଲନ୍ତୁ, ହେଇଯିବ।
ନେକ୍ସଟ ଦେଖିବା ଯଦି ହୁଣ୍ଡାଇର i20 ଅଛି, ହ୍ୱାଇଟ୍ କଲର୍ ଗାଡ଼ି।
i20 ରହିବ, 2018 ମସିହାର ଗାଡ଼ି ରହିବ।
ଆସ୍ତା optional।
ଆସ୍ତା ଅପସନାଲ ଗାଡ଼ି ରହିବ।
ପୁରା ଟପ୍ ମଡେଲ?
ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିବ। ଗାଡ଼ି ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏୟାର ଭେଣ୍ଟିଲେଟର ପାଇବେ, ଅଟୋ ଫୋଲ୍ଡର ମିରର ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ ଆପଣ।
ସବୁ ଅଛି।
ଫୁଲି ଲୋଡେଡ଼ ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,50,000 ଟଙ୍କା।
550, 550 ନାଇଁ?
550।
1.5 ଲକ୍ଷ ଟଙ୍କା ଡିପି, 4 ଲକ୍ଷ ଟଙ୍କା ଲୋନ୍।
4 ଲକ୍ଷ ଟଙ୍କା ଆରାମସେ ଲୋନ୍ ହେଇଯିବ।
ନେକ୍ସଟ ଦେଖିବା ହୋଣ୍ଡା ସିଟି ସନରୁଫ୍ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା 2018ର ଡିଜେଲ ଭର୍ସନ ରହିବ।
ଏଇଟା ଡିଜେଲ?
ଡିଜେଲ ଭର୍ସନ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଭିଏକ୍ସ ମଡ଼େଲ ରହିବ ଗାଡ଼ି। 2018ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ଅଛି 69, 65 kilometer thousand।
ମାଣିଆ?
ମାଣିଆ ରହୁଛି ଆର 7,90,000।
790?
790।
790 ଅଛି। ଫଣ୍ଡିଂ ବି କରିକି ଗାଡ଼ି ଉପରେ ନେଇପାରିବେ। ଆପଣଙ୍କୁ ଗୋଟେ କ'ଣ କରିବାର ଅଛି ନା, ଯଦି ପ୍ରାଇଭେଟ୍ ୟୁଜ୍ କରିବେ ତ ଠିକ୍ ଅଛି, ଭଲ ମାଇଲେଜ୍ ଆପଣଙ୍କୁ ଦେଇଦେବ। ଯେଉଁ ଭାଇମାନେ ଗୋଟେ ଡୁଆଲ୍ ପର୍ପଜ୍ ପାଇଁ ହୋଣ୍ଡା ସିଟି ସନରୁଫ୍, ତା ସାଙ୍ଗରେ ଖୋଜୁଛନ୍ତି ଡିଜେଲ, ଆସିକି ଗାଡ଼ିଟାକୁ ଦେଖିପାରିବେ। ଗାଡ଼ି ଆପଣ ହ୍ୱାଇଟ୍ କଲର୍ ଯଦି ବି କରିଦେଉଛନ୍ତି, ଟଙ୍କା 30-40 ହଜାର ଖର୍ଚ୍ଚ କରିକି ଆଉ ଆରାମସେ ବି ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା ଡିଜେଲର ଅଛି ଏର୍ଟିଗା ଗାଡ଼ି, ଭିଡ଼ିଆଇ ନା ଜେଡିଆଇ, କ'ଣ ରହିବ ଭାଇ?
ଏଇଟା ଭିଡ଼ିଆଇ ମଡ଼େଲ ରହିବ, 2018 ମସିହାର ଗାଡ଼ି। ଗାଡ଼ି 7,60,000 ଟଙ୍କା ପ୍ରାଇସ୍ ଅଛି।
760?
760 ୱିଥ୍ ନେଗୋସିଏବୁଲ୍।
760ରେ କଟିବ?
କଟିବ। ଡିଜେଲ ଭର୍ସନରେ ଗାଡ଼ି, 18 ଡିଜେଲ।
କୋଉ year? 18 ଡିଜେଲ ଭିଡ଼ିଆଇ।
ମାଇଲେଜ ଆର ଆସିଯିବ ଆପଣଙ୍କୁ ସେଇ 22, 22-23 ଭଳିଆ ମାଇଲେଜ।
ଫୁଲ୍ ଦମରେ ଭିଡ଼ିଓ ନୁହଁ?
ଫୁଲ୍ ଦମରେ ଗାଡ଼ି, 7 ସିଟର। ଆପଣ ଚାହିଁଲେ ଡୁଆଲ ପ୍ରପୋଜାଲ ବି ୟୁଜ୍ କରିପାରିବେ ଗାଡ଼ିକି।
ସାତ ଜଣ ବସିଲା ପରେ
ଆପଣ ଚାହୁଁଛନ୍ତି କି ଡୁଆଲ ପ୍ରପୋଜାଲ ୟୁଜ୍ କରିବା ପାଇଁ, ତାହେଲେ କରିପାରିବେ।
କାରଣ ଗାଡ଼ି ତ ଡିଜେଲ ଅଛି ଆଉ।
ଡିଜେଲ ଅଛି ଆଉ।
ଆଜ୍ଞା, ନେକ୍ସଟ ଦେଖିବା କୁଇଡ଼ ଗୋଟେ ଅଛି ଆପଣମାନଙ୍କ ପାଇଁ, ମେରୁନ୍ କଲର୍। ଭାଇ, କୋଉ ଇୟର?
ଏଇଟା 2019ର କମର୍ସିଆଲ ନମ୍ବର। ଆପଣ ଚାହିଁଲେ ୟାକୁ ବି ଡୁଆଲ ପ୍ରପୋଜାଲ ୟୁଜ୍ କରିବେ, ଓଲା ଉପରେ ଲଗେଇକି ଦୁଇ ପଇସା ଇନକମ୍ ବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେଇଟା କରିପାରିବେ। ଏଇଟା 3,60,000 ଟଙ୍କା ଅଛି।
କୋଉ ଇୟର ଭାଇ ରହିବ?
2019 ମସିହା ଗାଡ଼ି ରହିବ।
19ର, 360।
360।
ସିଙ୍ଗଲ ଓନର ଅଛି?
Single owner.
Commercial ଗଡ଼ିଛି କେତେ?
କମର୍ସିଆଲ ଗଡ଼ିଛି ଗାଡ଼ି 69,000।
69,000। କୁଇଡ଼ିଟା 800 ନା 1000 ଭାଇ?
ଏଇଟା 899 ତ, 899 ସିସି ଆଉ।
ଆସି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଆମର ଶିବାଂଶୀ ମୋଟରରେ।
900 CC ଆଉ।
ନେକ୍ସଟ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ହ୍ୱାଇଟ୍ କଲର୍। ଭାଇ, ଭିଡ଼ିଆଇ ନା କ'ଣ ଏଇଟା?
ଏଇଟା ରହିବ ଭିଡ଼ିଆଇ ମଡ଼େଲ ରହିବ, 2016ର।
ଭିଡ଼ିଆଇ 16ର?
ହଁ, 16ର ଭିଡ଼ିଆଇ ମଡ଼େଲ ରହିବ। ଗାଡ଼ି ପ୍ରାଇସ୍ ରହିଯାଉଛି 4,80,000।
480?
480 with negotiable.
First owner ରହିବ ଏଇଟା?
ସେକେଣ୍ଡ ଓନରରେ ଗାଡ଼ି ରହିବ।
ସେକେଣ୍ଡ ଓନର ଅଛି, 480 ନୁହଁ?
480।
ରେଟ୍ କଟିବ?
ରେଟ୍ କଟିବ।
ଫାଇନାନ୍ସ ବି ଆପଣ କରିକି ନେଇପାରିବେ। 16 ଗାଡ଼ି ମାନେ 3 ବର୍ଷ, 3.5 ବର୍ଷ ଲୋନ୍ ହେବ ଗାଡ଼ି ଉପରେ।
ଆଉ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଶିବାଂଶୀ ମୋଟର। ଗାଡ଼ି ଆସି ୱାର୍କିଂ ଆୱାରରେ ଭିଜିଟ୍ କରିକି ଦେଖିପାରିବେ। ଭିଡ଼ିଓ କଲା ଭିତରେ ଗୋଟେ ଗାଡ଼ି ଛାଡ଼ି ଯାଇଥିଲୁ, ଏବେ ଆସି ଜଷ୍ଟ ପହଞ୍ଚିଛି। ଆମର ବୋଲେରୋ ଅଛି, BS6ରେ ଅଛି ନାଇଁ?
BS6 optional ରହିବ, 2020ର ଗାଡ଼ି ରହିବ।
2020 ମଡ଼େଲ।
2020 ମଡ଼େଲ, BS6 ଅପସନାଲରେ ଗାଡ଼ି ରହିବ। ଗାଡ଼ି ବୋଲେରୋ ଟପ୍ ମଡ଼େଲ।
ବୋଲେରୋ ଟପ୍ ମଡ଼େଲ।
ଏଇଟା ଆପଣଙ୍କୁ ଆସିଯିବ 7,90,000।
790।
790।
790, ହ୍ୱାଇଟ୍ କଲର୍ ଅଛି, ଏମହକ୍ ଇଞ୍ଜିନ୍ ଅପସନ୍ରେ ଅଛି, BS6ରେ, B6 optional.
B6 optional.
Top model Bolero ରହିବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ ଗାଡ଼ି?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ, ହେଇଯିବ।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ଅଛି 52,000।
52,000। ରେଟ୍ ଆଉ ଥରେ ଟିକେ କହିଦେବେ।
7,90,000।
790 ନାଇଁ?
790।
790, ନେଗୋସିଏସନ୍, ରିଫାଇନାନ୍ସ କରିକି ବି ଆପଣ ଗାଡ଼ିଟାକୁ ନେଇପାରିବେ। 5 ବର୍ଷ ଭଳିଆ ଫଣ୍ଡିଂ ବି ହେଇଯିବ ଯେହେତୁ 20ର ଗାଡ଼ି ଅଛି। ଆସିକି ଦେଖିପାରିବେ, ଶିବାଂଶୀ ମୋଟର୍ସ ଆଭେଲେବୁଲ୍ ଅଛି। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା, ଶିବାଂଶୀ ମୋଟର୍ସ ଲୋକେସନ୍ ଭାଇ ଆଉ ଥରେ।
ପୁରୀ ବାଇପାସ୍ ଆପଣ ଏଣ୍ଟ୍ରି କଲା ପରେ ଫାଷ୍ଟ ପଡ଼ିବ ପାଣ୍ଟରା ଛକ। ପାଣ୍ଟରା ଛକ ପରେ କେଶୁରା ରହିବ। କେଶୁରାରୁ ଆପଣ ଆଗକୁ ଆସିଲା ପରେ, ପୁରୀ ଆଡ଼ିକି ଏଣ୍ଟ୍ରି କଲା ବେଳକୁ ଲେଫ୍ଟ ସାଇଡ଼୍ ରହିବ। 1 କିଲୋମିଟର କେଶୁରାରୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ, 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର, ତା ସାଇଡ଼୍ରେ ରହିବ ICICI bank.
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାଗର ଭାଇ ମୁଁ ରହିଲୁ, ନମସ୍କାର।